ସ୍ୱାଗତ କରୁଛି ଆପଣଙ୍କୁ ICS ଟିପ୍ସରେ, ମୁଁ ପ୍ରଭାତ। ତ ଦେଖନ୍ତୁ, ଆପଣମାନେ ଜାଣିଥିବେ କି ଆପଣଙ୍କ live stock inspector already vacancy release ହୋଇସାରିଛି। ତ ଦେଖନ୍ତୁ, ଆଜିଠାରୁ ତା'ର ଆପ୍ଲାଏ ଡେଟ୍ ଷ୍ଟାର୍ଟ ହେଉଛି। ତ ଆଜିର ଆମେ ଡିସ୍କସନ୍ କରିବା କି ଆପଣମାନେ କିପରି ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ଆପ୍ଲାଏ କରିପାରିବେ। ତ ଏଥିପାଇଁ ଆପଣ ଫାଷ୍ଟ ଗୁଗଲରେ ସର୍ଚ୍ଚ କରିବେ www.osssc.gov.in। ଦେନ୍ ଓପନ୍ କଲା ପରେ ଆପଣଙ୍କୁ ଏହିପରି ହିସାବରେ ଗୋଟେ ଇଣ୍ଟରଫେସ୍ଟି ଓପନ୍ ହେଇଯିବ। ତ ଦେଖନ୍ତୁ, ଏହିପରି ଇଣ୍ଟରଫେସ୍ ଓପନ୍ ହେଲା ପରେ ଏ ଜାଗାରେ ଅଛି ଆପଣଙ୍କର ଆପ୍ଲାଏ ଅନଲାଇନ୍। ତ ଏ ଜାଗାରେ ଆପ୍ଲାଏ ଅନଲାଇନ୍ ଉପରେ ହିଁ ଟଚ୍ କରନ୍ତୁ। ଆପ୍ଲାଏ ଅନଲାଇନ୍ ଉପରେ ଟଚ୍ କଲେ ଆପଣଙ୍କୁ ସେ ତା'ର ଫର୍ଦର ପ୍ରୋସେସ୍କୁ ନେଇଯିବ। ତ ଦେଖନ୍ତୁ, ତାପରେ ଆପଣଙ୍କୁ ଏହିପରି ହିସାବରେ ଗୋଟେ ପପଅପ୍ ୱିଣ୍ଡୋଟି ଓପନ୍ ହେବ। ତ ଏ ଜାଗାରେ ଅଛି ଆପଣଙ୍କ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ପାଇଁ, ଆଉ ଉପର ପୋଷ୍ଟରେ ଅଛି ଆପଣଙ୍କ ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ପାଇଁ। ତ ଦେଖନ୍ତୁ, ଆପଣଙ୍କୁ ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ଆପ୍ଲାଏ କରିବାର ଅଛି। ତ ଯଦି ନ୍ୟୁ ୟୁଜର୍ ଥିବେ, ନ୍ୟୁ ୟୁଜର୍ ଉପରେ ଟଚ୍ କରିକି ଆପଣ ନିଜର ID password create କରିବେ। ତ କିପରି ID password create କରିବେ, ମୁଁ ଅଲରେଡ଼ି ପ୍ରୋଭାଇଡ଼ କରିଦେଇଛି। ତ ଫାର୍ଷ୍ଟ ଆପଣ କ'ଣ କରିବେ ନା ରେଜିଷ୍ଟର ୟୁଜର୍ ଉପରେ ଟଚ୍ କରିବେ। ଯଦି ଆପଣମାନେ ଆଗରୁ କେବେ ବି OSSS ଅଣ୍ଡରରେ ଆପ୍ଲାଏ କରିଦେବେ, ତ ରେଜିଷ୍ଟର ୟୁଜର୍ ଉପରେ ଟଚ୍ କରିବେ। ତ ରେଜିଷ୍ଟର ୟୁଜର୍ ଉପରେ ଟଚ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ଫର୍ଦର ଏହିପରି ଗୋଟେ ପପଅପ୍ ୱିଣ୍ଡୋଟି ଓପନ୍ ହେବ। ତ ଆପଣ କିଛି କରିବାର ନାହିଁ, ନର୍ମାଲି ତଳକୁ ସ୍କ୍ରୋଲ୍ ଡାଉନ୍ କରିବାର ଅଛି ଏବଂ ଏ ଜାଗାରେ ପ୍ରୋସିଡ୍ ଟୁ ରେଜିଷ୍ଟର କରିବାର ଅଛି। ତ ପ୍ରୋସିଡ୍ ଟୁ ରେଜିଷ୍ଟର କରିବାରେ ଆପଣଙ୍କୁ ଗୋଟେ ପପଅପ୍ ୱିଣ୍ଡୋଟି ଓପନ୍ ହେବ, ତାକୁ ନର୍ମାଲି ଓକେ କରିବାର ଅଛି। ନର୍ମାଲି ଓକେ କଲା ପରେ ଆପଣ ଏ ଜାଗାରେ କ'ଣ କରିବେ ନା ID password ଦେଇ ଆପଣମାନେ ଲଗ୍ଇନ୍ କରିବେ ଏବଂ ଆପଣଙ୍କର ଫର୍ଦର ଷ୍ଟେପ୍କୁ ଚାଲିଯିବେ। ତ ମୁଁ ଆପଣଙ୍କୁ ଫାଷ୍ଟ ID password login କରି ଦେଖାଇ ଦେଉଛି। ତ ଦେଖନ୍ତୁ, ଲଗ୍ଇନ୍ କଲା ପରେ ଆପଣଙ୍କୁ ଏହିପରି ହିସାବରେ ଇଣ୍ଟରଫେସ୍ଟି ଓପନ୍ ହେଇଯିବ। ଯଦି ଆପଣମାନେ ମୋବାଇଲ୍ ମାଧ୍ୟମରେ ଆପ୍ଲାଏ କରୁଛନ୍ତି, ତ ଦେଖନ୍ତୁ, ଏ ଜାଗାରେ ଆପଣଙ୍କୁ ଗୋଟେ ଦେଖାହେଉଥିବ ଗୋଟେ ଛୋଟ ନାଲିର ଆରୋ ମାର୍କଟା। ତ ଫାଷ୍ଟ ଆପଣମାନେ କ'ଣ କରିବେ, ତା ଉପରେ ଟଚ୍ କରିବେ। ତ ଟଚ୍ କଲା ପରେ ଆପଣ ତଳକୁ ଆସିବେ। ତଳକୁ ଆସିଲା ପରେ ଏ ଜାଗାରେ ଲେଖା ହେଇଥିବ, ଆପଣଙ୍କୁ ଦେଖିବେ କି ଆପ୍ଲିକାଣ୍ଟ ମେନୁ। ତ ଆପ୍ଲିକାଣ୍ଟ ମେନୁ ଉପରେ ଆପଣ ନର୍ମାଲି କ୍ଲିକ୍ କରିବାର ଅଛି। ତ ଆପ୍ଲିକାଣ୍ଟ ମେନୁ ଉପରେ ଆପଣମାନେ ଟଚ୍ କଲେ ଆପଣଙ୍କୁ ଏ ଜାଗାରେ ଆସିବ re registration for the new post। ତ re registration for the new post ଉପରେ ଆପଣମାନେ ଟଚ୍ କରିପାରିବେ। ତ re registration for new post ଉପରେ ଟଚ୍ କଲା ପରେ ଆପଣଙ୍କୁ ସେ ଫର୍ଦର ପ୍ରୋସେସ୍କୁ ନେଇଯିବ। କିଛି ସମୟ ୱେଟ୍ କଲା ପରେ ତ ଦେଖନ୍ତୁ, ଆପଣମାନେ ଆସିଗଲା। ତ ନର୍ମାଲି ଏ ଜାଗାରେ ଆପଣଙ୍କୁ କ୍ଲିକ୍ କରିଦେବାର ଅଛି। ଦେନ୍ ସେ ଆପଣଙ୍କ ନର୍ମାଲ ପେଜ୍କୁ ଆସିଯିବ। ତ ଦେଖନ୍ତୁ, ଏ ଜାଗାରେ ଦେଇଛି କି click here if you want to change your email or mobile number। ଦେଖନ୍ତୁ, ଯଦି ଆପଣ ନିଜର ଇମେଲ୍ ନମ୍ବର ଏବଂ ମୋବାଇଲ୍ ନମ୍ବର ଚେଞ୍ଜ କରିବାକୁ ଚାହୁଁଛନ୍ତି, ତ ଏ ଜାଗାରେ କ୍ଲିକ୍ କରିବେ, ନାଇଁତର ଆପଣମାନେ ନର୍ମାଲି ଏହାକୁ ପ୍ରୋସିଡ଼୍ କରିପାରିବେ। ତ ଦେଖନ୍ତୁ, ପ୍ରୋସିଡ଼୍ କଲା ପରେ ଆପଣଙ୍କୁ ଆସିଗଲା ଏହିପରି ହିସାବରେ ଇଣ୍ଟରଫେସ୍ଟା ଆସିଗଲା। ତ ଏ ଜାଗାରେ ଆପଣମାନେ ନର୍ମାଲି କ'ଣ କରିବେ ନା ଆପଣଙ୍କର ଯେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ତାକୁ ଚୁଜ୍ କରିଦେବେ। ତାପରେ ଆପଣ ନିଜର ଜେଣ୍ଡର ଦେଇଦେବେ। ତ ଦେଖନ୍ତୁ, ସେ ଅଲରେଡ଼ି ଏସବୁ ଫିଲ୍ଅପ୍ କରିଦେଇଛି। ତାପରେ ଦେଲା କି select the one post you order to preference your portion to the right click। ହଁ, ତ ଦେଖନ୍ତୁ, ଏ ଜାଗାରେ ହେଉଛି ଆପଣଙ୍କୁ ସିଲେକ୍ସନ୍ କରିବାକୁ ଇମ୍ପୋର୍ଟାଣ୍ଟ ଅଛି। ତ ଦେଖନ୍ତୁ, ଆପଣ ଯଦି ଗୋମିତ୍ର କ୍ୟାଣ୍ଡିଡେଟ୍ ହେଇଥିଲେ ଏପଟେ ଚୁଜ୍ କରିବେ, ଆଉ ଯଦି ଆପଣମାନେ ନର୍ମାଲ୍ ସାଇନ୍ସ କ୍ୟାଣ୍ଡିଡେଟ୍ କିମ୍ବା ଆପଣ ନର୍ମାଲି ଭୋକେସନାଲ୍ କ୍ୟାଣ୍ଡିଡେଟ୍ ଥିଲେ ଏଇ ଜାଗାରେ ଚୁଜ୍ କରିବେ। ଆପଣମାନେ ଏ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଆପଣମାନେ ଚୁଜ୍ କରିବେ। ତ ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର କ୍ୟାଣ୍ଡିଡେଟ୍ ଅଛୁ, ଆପ୍ଲାଏ କରିବେ। ଦେନ୍ ଯିବେ ଆପଣଙ୍କୁ ସିଲେକ୍ଟ your district, କେଉଁଠି ଆପଣଙ୍କର ଏକ୍ଜାମିନେସନ୍ ହେବ। ତ ଏକ୍ଜାମିନେସନ୍ ଏଇଟା ହେଉଛି ଇମ୍ପୋର୍ଟାଣ୍ଟ ଅଛି। ତ ଫାଷ୍ଟ ଆପଣ କ'ଣ କରିବେ କି ଯେଉଁଟା ହେଉଛି ଆପଣ ଯେଉଁ ଡିଷ୍ଟ୍ରିକ୍ଟରେ ଅଛନ୍ତି, ସେଇ ଡିଷ୍ଟ୍ରିକ୍ଟକୁ ପ୍ରିଫରେନ୍ସ ଦେଇଦେବେ, ବେଟର୍ ରହିବ ଆପଣ ନିଜ ଏକ୍ଜାମ୍ ସେଣ୍ଟରଟା ପାଇଁ। ତ ଦେଇଦେଲେ। ତ ତାପରେ ମୁଁ ଆପଣଙ୍କୁ ଏ ଜାଗାରେ ଯେଉଁ କହିଛି କି ବାରମ୍ବାର ଆପଣମାନେ କିପରି ସିଲେକ୍ଟ କରିବେ ଆପଣଙ୍କର ପୋଷ୍ଟିଂ ପ୍ରେଫରେନ୍ସଟା, ଏଇଟା ମୁଁ ବହୁତ ଥର ଆପଣଙ୍କୁ କହିଛି। ତ ଯେଉଁ ଜାଗାରେ ଆପଣଙ୍କର ହାଇ ନମ୍ବର ସିଟ୍ ଅଛି, ତ ସେ ଜାଗାରେ ଆପଣମାନେ ଫାଷ୍ଟ ଚୁଜ୍ ଦେବାକୁ ମୁଁ କହୁଛି। ନାଇଁତର ଆପଣମାନେ କ'ଣ କରନ୍ତୁ, ନିଜ ଡିଷ୍ଟ୍ରିକ୍ଟକୁ ଫାଷ୍ଟ ଚୁଜ୍ କରନ୍ତୁ, ନିଜ ଡିଷ୍ଟ୍ରିକ୍ଟକୁ ଦିଅନ୍ତୁ। ତାପରେ ଆପଣ ଯେଉଁଠି ହାଇ ଅଧିକା ପୋଷ୍ଟିଂ ଅଛି, ତାକୁ ହିଁ ଚୁଜ୍ କରନ୍ତୁ, କାରଣ ଆପଣଙ୍କର ପୋଷ୍ଟିଂ ହେଇପାରିବ ନାହିଁ, ଟ୍ରାନ୍ସଫର୍ ହେଇପାରିବ ନାହିଁ। ତ ଫାଷ୍ଟ ଆପଣମାନେ କ'ଣ କରିବେ କି ଏ ଜାଗାରେ ଯେଉଁ ଛୋଟ ଆରୋ ମାର୍କ ଉପରେ ଆପଣମାନେ ଫାଷ୍ଟ ଟଚ୍ କରିବେ। ତ ଛୋଟ ଆରୋ ମାର୍କ ଉପରେ ଟଚ୍ କଲା ପରେ ଆସିଲା ଭାରି ଆପଣଙ୍କ ସିଲେକ୍ଟିଭ୍ ଡିଷ୍ଟ୍ରିକ୍ଟ ଟାଇପ୍ର ଆସିଲା ଭାରି। ତ ମୋ ଡିଷ୍ଟ୍ରିକ୍ଟ ପୁରୀ ଅଛି, ତ ମୁଁ ପୁରୀ କ'ଣ କରିବି, ସ୍କ୍ରୋଲ୍ ଅନ୍ କରିବି ଏବଂ ତାପରେ ସେଇଠୁ ଏ ଯେଉଁ arrow mark, upper arrow mark ଅଛି, ମୁଁ ତାକୁ ଉପରକୁ ପ୍ରେସ୍ କଲେ ସେ ଅଟୋମେଟିକ୍ ଉପରକୁ ମୋର ପୁରୀ ଆସିଯିବ। ବୁଝିହେଲା? ତ ଏହିପରି ହିସାବରେ ଚାହିଁଲେ ଆପଣ ନିଜର ଯାହା ବି ଅଛି ସିଲେକ୍ସନ୍ କରିପାରିବେ। ତ ସେହିପରି ହିସାବରେ ଆପଣ 30ଟା ଡିଷ୍ଟ୍ରିକ୍ଟକୁ ଚୁଜ୍ କରିବେ। ଦେନ୍ ମୁଁ ଯାହା ଅଛି ପ୍ରୋଭାଇଡ଼ କରିଦେଉଛି। ତ ଦେଖନ୍ତୁ, ଆପଣମାନେ ଯଦି ଏକ୍ସ ସର୍ଭିସ୍ ମ୍ୟାନ୍ ହେଇଥିବେ, ଏକ୍ସ ସର୍ଭିସ୍ ମ୍ୟାନ୍ ଉପରେ ଟଚ୍ କରିବେ। ଯଦି ଆପଣମାନେ ସ୍ପୋର୍ଟସ୍ ପର୍ସନ୍ ହେଇଥିବେ, ସ୍ପୋର୍ଟସ୍ ପର୍ସନ୍ ଉପରେ ଚୁଜ୍ କରିବେ, ବା ଯଦି ଆପଣମାନେ ଭିଜୁଆଲ୍ କିମ୍ବା ହିୟରିଂ ଇମ୍ପେୟାର୍ଡ଼ ହେଇଥିବେ, ତା ଉପରେ ଟଚ୍ କରିବେ। ନାଇଁ ଅର୍ଥୋପେଡିକାଲି ଯଦି ଇମ୍ପେୟାର୍ଡ଼ ହେଇଥିବେ, ତା ଉପରେ ମଧ୍ୟ ଟଚ୍ କରିବେ। ତ ଆପଣମାନେ ଯଦି କିଛି ନ ହେଇଥିବେ, ନର୍ମାଲ୍ କ୍ୟାଣ୍ଡିଡେଟ୍ ହେଇଥିବେ, ଆପଣ କୌଣସି ଉପରେ ଟଚ୍ କରିବେ ନାହିଁ। ତାପରେ ଦେଖନ୍ତୁ, ଆପଣଙ୍କର ନେକ୍ସଟ ଆସିଲା। ତ ନେକ୍ସଟ ହେଉଛି ଏ ଜାଗାରେ ଆପଣମାନେ ରହିଲେ, ଯଦି ଆପଣମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଗ୍ରୁପ୍ ସି କିମ୍ବା ଗ୍ରୁପ୍ ଡି ଅଣ୍ଡରରେ କୌଣସି ବି ଜବ୍ କରିଛନ୍ତି 1 ଇୟର୍ କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ, ଏ ଜାଗାରେ ଟଚ୍ କରିପାରିବେ। ଆଉ ଯଦି ଆପଣମାନେ ଗୋମିତ୍ର କ୍ୟାଣ୍ଡିଡେଟ୍ ହେଇଥିବେ, ତ ଏ ଜାଗାରେ ଟଚ୍ କରିବେ। ତ ଯଦି ଆପଣମାନେ ନର୍ମାଲ୍ ହେଇଥିବେ, ଏ ଦୁଇଟାକୁ ବ୍ଲାଙ୍କ ଛାଡ଼ିଦେବେ। ଦେନ୍ ଫର୍ଦର ପ୍ରୋସେସ୍କୁ ଆପଣମାନେ ଯିବେ। ତ ଦେଖନ୍ତୁ, ଏ ଜାଗାରେ ଆପଣଙ୍କର ଅଲରେଡ଼ି ଯେହେତୁ ଆଗରୁ ଆପଣମାନେ ଆପ୍ଲାଏ କରିଥିଲେ, ତ ଏଇ ଜାଗାରେ ଆପଣଙ୍କ ସବୁ ଫିଲ୍ଅପ୍ ହେଇକି ଅଛି। ତ ନର୍ମାଲି ଆପଣମାନେ ଖାଲି କ'ଣ କରିବେ? ଦେଖନ୍ତୁ, ଏ ଜାଗାରେ ହେଉଛି ଆପଣଙ୍କର ସିଗ୍ନେଚର୍ ଅଛି। ତ ଯଦି ଆପଣମାନେ ୟାକୁ ଚେଞ୍ଜ କରିବାକୁ ଚାହାନ୍ତି, ତ ଏ ଜାଗାରେ ଟିକ୍ କରିପାରିବେ। ଯଦି ଚେଞ୍ଜ କରିବାକୁ ନ ଚାହାନ୍ତି, ତ ଏ ଜାଗାରେ ଖାଲି କ୍ୟାପଚା କୋଡ଼୍ ଟିକେ ଭରିକି ଦେନ୍ ଆପଣମାନେ କ'ଣ କରିବେ? ସବମିଟ୍ କରିପାରିବେ। ତ ମୁଁ ଆପଣଙ୍କୁ ଫର୍ଦର ପ୍ରୋସେସ୍ କରିକି ଦେଖାଇ ଦେଉଛି। ତ କ୍ୟାପଚା କୋଡ଼୍ ଦେଲା ପରେ ଏ ଜାଗାରେ ଆପଣମାନଙ୍କୁ ଟିକ୍ କରିବାର ଅଛି। ତାପରେ ଆପଣମାନଙ୍କୁ ପ୍ରିଭ୍ୟୁ କରିବାର ଅଛି। ତ ପ୍ରିଭ୍ୟୁ ଉପରେ ଟଚ୍ କଲେ ସିଲେକ୍ଟ ୟେସ୍ ଅର୍ ନୋ। ତ ଏଇ ଜାଗାରେ ମୁଁ ଛାଡ଼ି ଦେଇଥିଲି। ଏ ଜାଗାରେ ଆପଣଙ୍କୁ ନର୍ମାଲି ନୋ କରିବାର ଅଛି। ନୋ କଲା ପରେ ଆପଣମାନେ କ'ଣ କରିବେ? ପ୍ରିଭ୍ୟୁ ମାରିବେ। ପ୍ରିଭ୍ୟୁ ରେଜିଷ୍ଟ୍ରେସନ୍ ପରେ ଓକେ କରିବେ। ପ୍ରିଭ୍ୟୁ ରେଜିଷ୍ଟ୍ରେସନ୍ ଓକେ କଲା ପରେ ଆପଣଙ୍କୁ ଫର୍ଦର ଗୋଟେ ନୋଟିଫିକେସନ୍ଟି ପପଅପ୍ ୱିଣ୍ଡୋଟି ଓପନ୍ ହେଇଯିବ। ତ ଯେଉଁଥିରେ ଆପଣଙ୍କୁ ନର୍ମାଲି ଏ ଜାଗାରେ କ'ଣ କରିବାର ଅଛି? ସବମିଟ୍ କରିବାର ଅଛି। ତ ସବମିଟ୍ କଲା ପରେ ଆପଣଙ୍କୁ ଫର୍ଦର କିଛି ସମୟ ୱେଟ୍ କରିବାର ଅଛି। ଆପଣଙ୍କୁ ନେକ୍ସଟ ଇଣ୍ଟରଫେସ୍ଟି ଓପନ୍ ହେଇଯିବ। ତ ଆପଣ ଆକୁ ଡାଉନଲୋଡ଼ ମାରିପାରିବେ। ଦେନ୍ ଆପଣମାନେ କ'ଣ କରିବେ? ଫର୍ଦର ପ୍ରୋସେସ୍କୁ ଫେରି ଚାଲନ୍ତୁ। ଗୋ ଟୁ ହୋମ୍ କରନ୍ତୁ। ତ ଗୋ ଟୁ ହୋମ୍ କଲା ପରେ ଦେଖନ୍ତୁ, ଏ ଜାଗାରେ ଆପଣଙ୍କୁ ଆସିଲା ଭାରି ଆପଣଙ୍କର ନର୍ମାଲ୍ ଯେମିତି ଅଲଗା ପୋଷ୍ଟ ପାଇଁ ଆପ୍ଲାଏ କରୁଥିଲେ, ସେମ୍ ଡିଟେଲ୍ ଏ ଜାଗାରେ ମଧ୍ୟ ଆଭେଲେବୁଲ୍ ଅଛି। ତ ଆପଣ କିଛି କରିବାର ନାହିଁ। ଆପଣଙ୍କୁ ନର୍ମାଲି କ'ଣ କରିବାର ଅଛି? ତଳକୁ ଯିବାର ଅଛି। ଏ ଜାଗାରେ ଦେଖନ୍ତୁ, ଆପଣଙ୍କୁ ଦେଖାହେଉଛି କି ପ୍ରିଭ୍ୟୁ ରେଜିଷ୍ଟ୍ରେସନ୍। ତ ପ୍ରିଭ୍ୟୁ ରେଜିଷ୍ଟ୍ରେସନ୍ ମୁଁ ଆପଣଙ୍କୁ କହି ରଖୁଛି, ଏ ସାଇଡ଼୍ ଲେଖା ହେଇଛି ପ୍ରିଭ୍ୟୁ ରେଜିଷ୍ଟ୍ରେସନ୍। ତ ନର୍ମାଲି ଆପଣ ପ୍ରିଭ୍ୟୁ ରେଜିଷ୍ଟ୍ରେସନ୍ କରିବାର ଅଛି। ତ ଏ ଜାଗାରେ ଓକେ କରନ୍ତୁ। ପପଅପ୍ ୱିଣ୍ଡୋ ଆସିଲେ ଓକେ କରନ୍ତୁ। ନର୍ମାଲି ଆପଣମାନେ ତଳକୁ ସ୍କ୍ରୋଲ୍ ଡାଉନ୍ କରନ୍ତୁ ଏବଂ କନଫର୍ମ କରିଦିଅନ୍ତୁ, ଓକେ ପ୍ରୋଭାଇଡ଼ କରିଦିଅନ୍ତୁ। ତ ଦେନ୍ ଦେଖନ୍ତୁ, ଆପଣଙ୍କର ଫର୍ଦର ପ୍ରୋସେସ୍ ଆସିବ ଆପଣଙ୍କ ଡକୁମେଣ୍ଟ ଡିଟେଲ୍। ତ ଏ ଜାଗାରେ ଆପଣ ପ୍ରେସ୍ କରନ୍ତୁ। ଦେନ୍ ଆପଣ ଡକୁମେଣ୍ଟ ଡିଟେଲ୍ ପ୍ରୋଭାଇଡ଼ କରିଦେବେ। ତ କ'ଣ କରିବେ ନେକ୍ସଟ? ତ ପ୍ରୋଭାଇଡ଼ your document details. ତ ଏ ଜାଗାରେ ଅଛି ଆପଣଙ୍କର ପ୍ରୋଭାଇଡ଼ your document details. ତ ଆ ଉପରେ ଆପଣମାନେ ଟଚ୍ କରନ୍ତୁ। ପ୍ରୋଭାଇଡ଼ your document detail ଉପରେ ଓପନ୍ କଲା ପରେ ଆପଣଙ୍କ ଏହିପରି ହିସାବରେ ଗୋଟେ ପପଅପ୍ ୱିଣ୍ଡୋ ଓପନ୍ ହେବ। ତାକୁ ନର୍ମାଲି ୟାକୁ ଓକେ କରିଦିଅନ୍ତୁ। ଓକେ କଲା ପରେ ସେ ଫର୍ଦର ପ୍ରୋସେସ୍କୁ ଆପଣଙ୍କୁ ପ୍ରୋସିଡ଼ କରି ନେଇଯିବ। ତ ଦେଖନ୍ତୁ, ଡକୁମେଣ୍ଟ ଡିଟେଲ୍ ଆପଣ କ'ଣ କ'ଣ ଦେବାର ଅଛି, ମୁଁ ଆପଣଙ୍କୁ କହି ରଖୁଛି। ତ ଦେଖନ୍ତୁ, ଏ ଜାଗାରେ ଆପଣମାନେ ନିଜର ଆଧାର ନମ୍ବର ଦେବେ, ଆଧାର ଇସ୍ୟୁଇଂ ଡେଟ୍ ଦେବେ, ଆଧାର ଇସ୍ୟୁଇଂ ଅଥରିଟି ଦେବେ। ତାପରେ ଦେଖନ୍ତୁ, ଆପଣ ଏ ଜାଗାରେ ଯେଉଁ ଦେଇଛି କି ରେସିଡେଣ୍ଟ ସାର୍ଟିଫିକେଟ୍ ଅପସନାଲ୍ ଅଛି, କିନ୍ତୁ ଆପଣ 10th certificate mandatory ଅଛି। ଆପଣ 10th certificate number ଦେବେ, ଡକୁମେଣ୍ଟ ଡେଟ୍ ଅଫ୍ ଇସ୍ୟୁ ଦେବେ, ଇସ୍ୟୁଇଂ ଅଥରିଟି ଦେବେ। ଦେନ୍ ହେଉଛି ଆପଣଙ୍କର ଯେଉଁ ସେଡ୍ୟୁଲ୍ କାଷ୍ଟ ରହିଲା, ଏଇଟା ମଧ୍ୟ ଆପଣଙ୍କର ଅପସନାଲ୍ ଅଛି। ଦେନ୍ ଆପଣ ସବୁ ଫିଲ୍ଅପ୍ କଲା ପରେ ଏ ଜାଗାରେ ସବମିଟ୍ କରିପାରିବେ। ଆଉ ଯଦି ଆପଣ ସେ ଜାଗାରେ କିଛି ଚେଞ୍ଜ କରିବାକୁ ଚାହୁଁଛନ୍ତି, ତ ଏ ଜାଗାରେ ଆପଣମାନେ ଟିକ୍ କରିପାରିବେ। ତ ଦେଖନ୍ତୁ, ମୁଁ ଡିଟେଲ୍ ଆପଣଙ୍କୁ ଫିଲ୍ଅପ୍ କରିଦେଉଛି ଏବଂ ଫର୍ଦର ପ୍ରୋସେସ୍କୁ ନେଇଯିବି। ତ ସବୁକିଛି ଫିଲ୍ଅପ୍ କଲା ପରେ ଆପଣ ଏ ଜାଗାରେ ନର୍ମାଲ୍ ସବମିଟ୍ ଉପରେ ଟଚ୍ କରିପାରିବେ। ତ ସବମିଟ୍ ଉପରେ ଟଚ୍ କଲା ପରେ ଆପଣ ଫର୍ଦର ପ୍ରୋସେସ୍କୁ ନେଇଯିବେ। ଦେଖନ୍ତୁ, ଆଡ୍ ସକ୍ସେସଫୁଲ୍ ହେଇଗଲା। ଦେନ୍ ଆପଣ ଏ ଜାଗାରେ କନଫର୍ମ କରିବାର ଅଛି। କନଫର୍ମ କଲା ପରେ ପପଅପ୍ ୱିଣ୍ଡୋ ଗୋଟେ ଓପନ୍ ହେବ। ପପଅପ୍ ୱିଣ୍ଡୋକୁ ଓକେ କରିବାର ଅଛି। ଦେନ୍ ଫର୍ଦର ଆପଣ ସେ ଆଉ ଗୋଟେ ପ୍ରୋସେସ୍କୁ ନେଇଯିବ। ତ ଦେଖନ୍ତୁ, ଏ ଜାଗାରେ ଦେଖନ୍ତୁ, ଆପଣଙ୍କ ରେଜିଷ୍ଟ୍ରେସନ୍ ହେଇଗଲା, ପ୍ରିଭ୍ୟୁ ରେଜିଷ୍ଟ୍ରେସନ୍ ହେଇଗଲା, ଡକୁମେଣ୍ଟ ଡିଟେଲ୍ ହେଇଗଲା। ଦେନ୍ ଆପଣଙ୍କ ଏ ଜାଗାରେ ପର୍ସନାଲ୍ ଡିଟେଲ୍ ଦେବାର ଅଛି। ତ ପର୍ସନାଲ୍ ଡିଟେଲ୍ ଆପଣ ନିଜ ନିଜର ପର୍ସନାଲ୍ ଡିଟେଲ୍ ପ୍ରୋଭାଇଡ଼ କରି। ତ ମୁଁ ଆପ୍ଲାଏ ନାଉ ଉପରେ ଟଚ୍ କରୁଛି। ଦେନ୍ ପପଅପ୍ ୱିଣ୍ଡୋ ଉପରେ ଓକେ କରନ୍ତୁ। ତ ଦେଖନ୍ତୁ, ଏ ଜାଗାରେ କିଛି ଆପଣଙ୍କୁ ଫିଲ୍ଅପ୍ କରିବାର ନାହିଁ। ଆପଣ ନର୍ମାଲ୍ ତଳକୁ ଯାଆନ୍ତୁ। ତ ତଳକୁ ଏ ଜାଗାରେ ଆପଣଙ୍କ ଡିଟେଲ୍ ସବୁ ଫିଲ୍ଅପ୍ ହେଇଯାଇଛି। ତ ଯେହେତୁ ଆପଣମାନେ ଆଗରୁ ଆପ୍ଲାଏ କରିଥିଲେ, ତ ଏ ଜାଗାରେ ଆପଣ ନର୍ମାଲି ଆପଣଙ୍କର ମ୍ୟାରିଟାଲ୍ ଷ୍ଟାଟସ୍ ଦେବାର ଅଛି। ଯଦି ମ୍ୟାରିଡ୍, ମ୍ୟାରିଡ୍ ଦେଖନ୍ତୁ, ଯଦି ଅନମ୍ୟାରିଡ୍, ଅନମ୍ୟାରିଡ୍ ଲେଖନ୍ତୁ। ତାପରେ ଦେଖନ୍ତୁ, ସିଲେକ୍ଟ ନ୍ୟାସନାଲିଟି। ନ୍ୟାସନାଲିଟି ହେଉଛି ଇଣ୍ଡିଆନ୍। ତ ସିଲେକ୍ଟ ରିଲିଜନ୍। ତ ରିଲିଜନ୍ ଆପଣମାନେ ହିନ୍ଦୁଜିମ୍କୁ ଦେଇ ଦିଅନ୍ତୁ। ତାପରେ ହେଉଛି ଆପଣଙ୍କ କିଛି ଯେଉଁ ରହିଲା କି ଆଇଡେଣ୍ଟିଫିକେସନ୍ ମାର୍କ ଗୋଟେ ଦେଇଦେବେ। ଆପଣ ନିଜର ଆଇଡେଣ୍ଟିଫିକେସନ୍ ମାର୍କ ଦେଲା ପରେ ଏ ଜାଗାରେ ଆପଣଙ୍କର ଦେବେ, ଯଦି ଆପଣ କୌଣସି ମେମ୍ବର OSSS ଅଣ୍ଡରରେ କାମ କରୁଛନ୍ତି, ତ ଏ ଜାଗାରେ ୟେସ୍ ଲେଖିବେ, ଯଦି ନାହିଁ ତ ନୋ କରିବେ। ଦେନ୍ ଆପଣ ସେଭ୍ କରିକି ନେକ୍ସଟ ଷ୍ଟେପ୍କୁ ଯିବେ। ତ ମୁଁ ଫାଷ୍ଟ ପ୍ରୋଭାଇଡ଼ କରିଦେଉଛି, ଦେନ୍ ଫର୍ଦର ପ୍ରୋସେସର୍ କ'ଣ ମୁଁ ଆପଣଙ୍କୁ ଦେଖେଇଦେବି। ତ ଦେଖନ୍ତୁ, ସବମିଟ୍ କଲା ପରେ ଆପଣ ଏ ଜାଗା ନିଜର ଆଡ୍ରେସ୍କୁ ପ୍ରୋଭାଇଡ଼ କରିବେ। ତ ଏ ଜାଗାରେ ଯେଉଁ ରହିଲା ଆପଣଙ୍କର ଡିଟେଲର ଆଡ୍ରେସ୍ ଡିଟେଲରେ ରହିଲା। ତ ଆପଣ ପୋଷ୍ଟ ଅଫିସ୍ ଦେଖନ୍ତୁ, ଏଇଟା ଆପଣଙ୍କର if any, ଯଦି ଏଇଟା ମ୍ୟାଣ୍ଡେଟୋରୀ ନାହିଁ, କିନ୍ତୁ ଏସବୁ ମ୍ୟାଣ୍ଡେଟୋରୀ ଅଛି ଆପଣଙ୍କର। ଆପଣ ନିଜର post office name, police station name, ତାପରେ ଆପଣଙ୍କର ସିଟି ଏବଂ ଟାଉନ୍ ନେମ୍, ତାପରେ select your district, select your state, select your district, select your tehsil, enter your pincode। ତାପରେ ଆପଣଙ୍କର ଅଲ୍ଟରନେଟ୍ ଜିମେଲ୍ ଆଇଡ଼ି ଦେବେ, ଅଲ୍ଟରନେଟିଭ୍ ମୋବାଇଲ୍ ନମ୍ବର ପ୍ରୋଭାଇଡ଼ କରିବେ। ତାପରେ ସେଇଠୁ ଦେଖନ୍ତୁ, ଯଦି ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍ ସେମ୍ ଆଡ୍ରେସ୍ ସେଥିରେ ଟିକ୍ ଥାଏ, ତ ଏ ଜାଗାରେ ମଧ୍ୟ ଆପଣମାନେ ଟିକ୍ କରିବେ। ଦେନ୍ ଫର୍ଦର ଆପଣ କଲା ପରେ ୟାକୁ ସବୁ ଫିଲ୍ଅପ୍ କଲା ପରେ ଦେନ୍ ସେଭ୍ କରିବେ। ସେଭ୍ ପରେ ସେଭ୍ ନେକ୍ସଟ କରିବେ। ତ ମୁଁ ଆକୁ ଡିଟେଲ୍ ଫିଲ୍ଅପ୍ କରି ଦେଖାଇ ଦେଉଛି।
ତ ଦେଖନ୍ତୁ, ସବୁକିଛି ଫିଲ୍ଅପ୍ କଲା ପରେ ଆପଣ ଏ ଜାଗାରେ ସେଭ୍ କରନ୍ତୁ। ସେଭ୍ କଲା ପରେ ଆପଣମାନେ ନେକ୍ସଟ ଷ୍ଟେପ୍କୁ ପ୍ରୋସିଡ଼୍ କରିଦେବେ। ତ ନେକ୍ସଟ ଷ୍ଟେପ୍ କରନ୍ତୁ ସେଭ୍ ପରେ। ତ ଦେଖନ୍ତୁ, ଏ ଜାଗାରେ ଆପଣଙ୍କର ଆସିଲା କି ଆପଣଙ୍କ ସାର୍ଟିଫିକେଟ୍ ଡିଟେଲ୍ ପ୍ରୋଭାଇଡ଼ କରିବା ପାଇଁ। ତ ସାର୍ଟିଫିକେଟ୍ ଡିଟେଲ୍ରେ ଫାର୍ଷ୍ଟ ଆପଣଙ୍କର 10th certificate ଦେବାର ଅଛି। ଦେନ୍ ଆପଣଙ୍କର ସିଲେକ୍ସନ୍ କ୍ୱାଲିଫିକେସନ୍, ତ ମୁଁ ଆପଣଙ୍କୁ କରିକି ଦେଖାଇ ଦେଉଛି। ତ ଆପଣଙ୍କର 10th and equivalent. ଦେନ୍ ରହିଲା ଆପଣଙ୍କ ସିଲେକ୍ସନ୍ 10th ଦେବେ। ଦେନ୍ ହେଉଛି ଆପଣଙ୍କର ଇୟର୍ ଅଫ୍ ପାସିଂ, ତ କେଉଁ ଇୟର୍ ଆପଣମାନେ ପାସିଂ କଲେ ସେଇଟାକୁ ମଧ୍ୟ ପ୍ରୋଭାଇଡ଼ କରିଦେବେ। ଦେନ୍ ହେଉଛି ଆପଣଙ୍କର ଆଟେମ୍ପ୍ଟ, ତ ଏଇଟା ଆଟେମ୍ପ୍ଟ ଫାର୍ଷ୍ଟ ଆଟେମ୍ପ୍ଟ କରିବେ। ଦେନ୍ ହେଉଛି କି ସିଲେକ୍ଟେଡ଼ ସ୍କୁଲ ଅର୍ ୟୁନିଭର୍ସିଟି, ତ ସ୍କୁଲ ଅର୍ ୟୁନିଭର୍ସିଟି ଅଦର କରିବେ। ଦେନ୍ ଫର୍ଦର ଆପଣମାନେ ଏ ଜାଗାରେ କ'ଣ କରିବେ କି କେଉଁଠୁ ପାସ୍ କଲେ ସେଇଟା ମଧ୍ୟ ପ୍ରୋଭାଇଡ଼ କରିଦେବେ। ତ Board of Secondary Education Odisha, ତ ଓଡ଼ିଶା କୁଆଡ଼େ ଗଲା? ଓଡ଼ିଶା ଉପରେ ଟଚ୍ କରିବେ। ଦେନ୍ ହେଉଛି ଆପଣଙ୍କର ସ୍କୁଲ ନେମ୍ଟାକୁ ପ୍ରୋଭାଇଡ଼ କରିବେ। ମୁଁ ସ୍କୁଲ ନେମ୍ଟା ପ୍ରୋଭାଇଡ଼ କରିଦେଉଛି। ତ ଆପଣ ଡିଟେଲ୍ ସ୍କୁଲ ନେମ୍ ପ୍ରୋଭାଇଡ଼ କରିବେ। ତାପରେ ଏଇଟା ହେଉଛି ଆପଣମାନଙ୍କର ପରସେଣ୍ଟେଜ୍ ଆଣ୍ଡ ମାର୍କ ସିକ୍ୟୁର ଉପରେ ଟଚ୍ କରିବେ। ତାପରେ ଏଣ୍ଟର your ସିକ୍ୟୁର୍ଡ ମାର୍କ, ତ କେତେ ମାର୍କ ରଖିଥିଲେ ତାକୁ ପ୍ରୋଭାଇଡ଼ କରିବେ। ଟୋଟାଲ୍ ମାର୍କ କେତେ ଥିଲା ତାକୁ ପ୍ରୋଭାଇଡ଼ କରିବେ। ଦେନ୍ ହେଉଛି ଆପଣମାନଙ୍କର ପରସେଣ୍ଟେଜ୍ କେତେ ରହିଲେ ସେ ଅଟୋମେଟିକ୍ ଆସିବ। ସିଲେକ୍ଟ ଦ ଡିଭିଜନ୍, ତ ଡିଭିଜନ୍ ଆପଣ ଯାହା ଥିବ ସେଇଟା ଚୁଜ୍ କରିବେ। ତ ଏ ଜାଗାରେ ଦେଖନ୍ତୁ, ଆପଣଙ୍କର ଯେଉଁ ରହିଲା କି 10thର CB is equal and mark secure to total mark and the percentage enter by me is not included the optional mark। ତ ଦେଖନ୍ତୁ, ଆପଣଙ୍କର ଏଇ ଜାଗାରେ କୌଣସି ବି ଅପସନାଲ୍ ମାର୍କ ସେଥିରେ ଆଡ଼୍ ହେଇନାହିଁ, ତ ଆପଣ ତାକୁ ଟଚ୍ କରିବେ। ଦେନ୍ ହେଉଛି ଆପଣଙ୍କର ସାର୍ଟିଫିକେଟ୍ ନମ୍ବର, ତ ସାର୍ଟିଫିକେଟ୍ ନମ୍ବର ପ୍ରୋଭାଇଡ଼ କରିବେ ଆଉ ମାର୍କସିଟ୍ ନମ୍ବର ପ୍ରୋଭାଇଡ଼ କରିକି ଦେନ୍ ଆପଣ କ'ଣ କରିବେ? ସେଭ୍ କରିବେ ଏବଂ ନେକ୍ସଟକୁ ପ୍ରୋଭାଇଡ଼ କରିଦେବେ। ତ ମୁଁ ଫାଷ୍ଟ ଡିଟେଲ୍ ଫିଲ୍ଅପ୍ କରିଦେଉଛି, ଦେନ୍ ଫର୍ଦର ପ୍ରୋସେସ୍ ଆପଣ କ'ଣ କରିବେ ତାକୁ ଦେଖେଇଦେବି। ତ ଦେଖନ୍ତୁ, ଆପଣମାନେ 10th certificate fill up କରିଲା ପରେ ଦେଖନ୍ତୁ, ଏ ଜାଗାରେ ଆପଣଙ୍କୁ +2 ସାର୍ଟିଫିକେଟ୍ ଡିଟେଲ୍ ଆସିଯାଉଛି। ତ +2 ସାର୍ଟିଫିକେଟ୍ ଡିଟେଲ୍ରେ ଦେଖନ୍ତୁ, ଏ ଜାଗାରେ ଆପଣ ନିଜର ପୁଣି ଡିସିପ୍ଲିନ୍ ଦେବାର ଅଛି। ତ ଆପଣଙ୍କର ସାଇନ୍ସ ଅଛି କି ଆନିମାଲ୍ ହଜବେଣ୍ଡରୀ ଅଛି କି ଡେରି ଅଛି, ପୋଲଟ୍ରି ଅଛି କି ମିଲ୍ ଅଛି କି ଆନିମାଲ୍ ପ୍ରଡକ୍ସନ୍ ଅଛି। ତ ଆପଣ ସାଇନ୍ସ, ତ ସାଇନ୍ସ ଉପରେ ଟଚ୍ କରିବେ। ହଁ, ସିଲେକ୍ଟ your qualification, ତ କ୍ୱାଲିଫିକେସନ୍ ହେଉଛି +2 science and other CHSSC। ଯଦି ଆପଣଙ୍କ ଭୋକେସନାଲ୍ ଥିବ, ଆପଣ ମଧ୍ୟ ଅଦର ଉପରେ ଟଚ୍ କରିପାରିବେ। ତ ଦେନ୍ ଦେଲା କି ଆପଣଙ୍କର ସିଲେକ୍ଟ your passing, ତ କେଉଁ ଇୟର୍ରେ ପାସିଂ କରିଥିଲେ ତାକୁ ମଧ୍ୟ ପ୍ରୋଭାଇଡ଼ କରିଦେବେ। ତାପରେ ରଖିଲେ ସିଲେକ୍ଟ your attempt passing, ତ ଏଇ ଯେଉଁ ଯାହା ଆପଣମାନେ 10th certificate ଯେମିତି ଫିଲ୍ଅପ୍ କରିଥିଲେ ତାକୁ ମଧ୍ୟ ସେହିପରି ହିସାବରେ ଫିଲ୍ଅପ୍ କରିଦେବେ। ଏବଂ ଫର୍ଦର ଦେଖନ୍ତୁ, ଆପଣ ଏ ଜାଗାରେ ନିଜର ଏଣ୍ଟର ମାର୍କସିଟ୍ ଦେବେ ଏବଂ ଏଣ୍ଟର ସାର୍ଟିଫିକେଟ୍ ନମ୍ବର ଦେବେ। ତାପରେ ସେଭ୍ ଆଣ୍ଡ ନେକ୍ସଟ କରିପାରିବେ। ତ ଡିଟେଲ୍ କ'ଣ କରିବେ ଆପଣ କରି ଦେଖାଇ ଦେଉଛି। ଦେନ୍ ଦେଖନ୍ତୁ, ଫିଲ୍ଅପ୍ କଲା ପରେ ଆପଣ ଏ ଜାଗାରେ ନର୍ମାଲି ସେଭ୍ କରିବାର ଅଛି। ସେଭ୍ କରି ଆପଣମାନେ ଫର୍ଦର ପ୍ରୋସେସ୍କୁ ଚାଲିଯିବେ। ତ ଦେଖନ୍ତୁ, ଏ ଜାଗାରେ ଫର୍ଦର ପ୍ରୋସେସ୍ରେ ଆପଣଙ୍କର ଦେଖନ୍ତୁ, ଏ ଜାଗାରେ ଅଲରେଡ଼ି ଆପଣ ଯାହା ଯାହା ପ୍ରୋସିଡ୍ କରିଥିଲେ ଆପଣଙ୍କର +2 ମାର୍କ, 10th mark. ତାପରେ ଦେଖନ୍ତୁ, ଆପଣ ନେକ୍ସଟ ଷ୍ଟେପ୍ ଉପରେ ଟଚ୍ କରିବେ। ତ ନେକ୍ସଟ ଷ୍ଟେପ୍ ଉପରେ ଟଚ୍ କଲା ପରେ ଆପଣ ନର୍ମାଲି କ'ଣ କରିବାର ଅଛି? ନେକ୍ସଟ ଷ୍ଟେପ୍ ଉପରେ ପୁନଶ୍ଚ ଟଚ୍ କରିବାର ଅଛି। ତ ଏ ଜାଗାରେ ଦେଖିଲେ କି ଆପଣଙ୍କର ନେମ୍ ଅଫ୍ the document, ତ ଫଟୋ ଚୁଜ୍ କରିବାର ଅଛି। ଦେନ୍ ଆପଣଙ୍କର ଫାଇଲ୍ରୁ ଯେକୌଣସି ଗୋଟେ ଫଟୋ, ଆପଣ ନିଜ ଫଟୋ ଯେଉଁଟାକି 20ରୁ 100 KB ଭିତରେ ଥିବ, ତାକୁ ଆପଣମାନେ ଅପଲୋଡ଼ କରିବେ। ତ ଫାଷ୍ଟ ମୁଁ ଅପଲୋଡ଼ କରି ଆପଣଙ୍କୁ ଦେଖାଇ ଦେଉଛି। ତ ଦେଖନ୍ତୁ, ଆପଣ ଫଟୋ ଅପଲୋଡ଼ କଲା ପରେ ଦେଖନ୍ତୁ, ଏ ଜାଗା ନର୍ମାଲି ଆପଣ ଟିକ୍ କରିବାର ଅଛି। ଟିକ୍ କଲା ପରେ ଆପଣମାନଙ୍କୁ ସେଭ୍ କରିବାର ଅଛି। ତ ସେଭ୍ କଲା ପରେ ଆପଣମାନେ ଫର୍ଦର ପ୍ରୋସେସ୍କୁ ଯିବାର ଅଛି। ତ ଦେଖନ୍ତୁ, ଏ ଜାଗାରେ ଆପଣ ଓନ୍ଲି ନେକ୍ସଟ ଷ୍ଟେପ୍ କରିବାର ଅଛି। ତାପରେ I accept all the term and condition କରିବାର ଅଛି। ପ୍ରିଭ୍ୟୁର ଆପ୍ଲିକେସନ୍ ଫର୍ମ କରିବାର ଅଛି। ତ ଆପ୍ଲିକେସନ୍ ଫର୍ମ ପ୍ରିଭ୍ୟୁ କଲା ପରେ ଆପଣଙ୍କୁ ଗୋଟେ ଫର୍ଦର ଆସିବ, ଆପଣଙ୍କ ଡିଟେଲ୍ସ ଆସିବ। ଦେନ୍ ତାକୁ ନର୍ମାଲି ଆପଣମାନେ ତଳକୁ ଯିବାର ଅଛି ଏବଂ ସେମାନଙ୍କୁ ଯଦି ଆପଣ କିଛି ଏଡ଼ିଟ୍ କରିବାର ଅଛି ଏଡ଼ିଟ୍ କରିବେ, ନାଇଁ ତ ସବମିଟ୍ ଉପରେ ଟଚ୍ କରିଦେବେ। ଦେନ୍ ଏହାକୁ କ'ଣ କରିବେ? ଓକେ କରିବେ ଏବଂ ଯେଉଁଟାକି ଆପଣଙ୍କର ଆପ୍ଲିକେସନ୍ ଫର୍ମ ଡିଟେଲରେ ସବମିଟ୍ ହେଇଗଲା। ତ ଇଏ ଥିଲା ଓଭରଅଲ୍ ନୋଟିଫିକେସନ୍। I Hope ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ତ ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓ ଲାଇକ୍ କରନ୍ତୁ, ସାଙ୍ଗମାନେ ସେୟାର କରନ୍ତୁ। ଆଉ ଯଦି ଫାର୍ଷ୍ଟ ଟାଇମ୍ ଆପଣ ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ସର୍ବପ୍ରଥମେ ଆମ ଚ୍ୟାନେଲ୍ ନୋଟିଫିକେସନ୍ ପାଇବା ପାଇଁ। ଧନ୍ୟବାଦ।